ଭାଇନା।
ଭାଇନା।
ଭାଇ ତ କୁଆ ବେଗା ଆସ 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 ଆସ।
ଭାଇନା।
ନିଶା ହେଇଗଲାଣି ବୋଧେ ଏଟାକୁ, ଆଉ ବହୁତ ଗୁଣ୍ଡି ଖାଉଛି।
ଆଉ ଗୋଟେ ଭାଇନା କୁଆ ଗଲେ?
ଆଚ୍ଛା ଆଚ୍ଛା।
କଣ କିଏ ଡାକରା ପକେଇଛ?
ଆଉ ଗୋଟେ ଭାଇନା କୁଆ ଗଲେ ବ?
ସାଙ୍ଗରେ ଆଉଥିଲେ, କୁଆଡେ ଗଲେ କେଜାଣି।
କକେଇ, ଓ କକେଇ, ହଇ ଭାଇ ନାନା ଜଲଦି ଆସିବ ସିନା।
ଓଇ କିଏ ପାଇ ନନା।
ଅଯୋଧ୍ୟାପୁରରେ ରାମା ରାଜା ହେଉଛନ୍ତି ସିନା, ଭାଇ ନାନା ବାହାନା ଆସିବ ସିନା। ଆଉ ନ କରି ନ ଡେରି, ସର୍ବେ ଆମେ ଯିବା ଚଳି। ଅଯୋଧ୍ୟାପୁରେ ବାଜେ ବାଜଣା,
ହେ ଭାଇ ନନା
ବାହାନା ଆସିବ ସିନା। କକେଇ, ସେ କଣ ଝାଡା।
ଓ ସଂଖ୍ୟା କକେଇ।
ନମସ୍କାର। ସର୍ବାରିଷ୍ଟ ଶାନ୍ତି କରନ୍ତୁ, ଜଗନ୍ନାଥ ମଙ୍ଗଳ କରନ୍ତୁ, ଆୟୁଷ ବିଧାନ କରନ୍ତୁ, ଦନ୍ଦା ଭୟ, ପିମ୍ପୁଡ଼ି ଭୟ, ଅଗ୍ନି ଭୟ, ଚୋର ଭୟରୁ ମୁକ୍ତି କରନ୍ତୁ। ଆଚ୍ଛା ଭାଇନା, ଆଚ୍ଛା ତମକୁ ତ କହିଲି ଟିକେ ଅପେକ୍ଷା କରିବ ମତେ। ମୁଁ ତ ଟିକେ ଝାଡ଼ା ବସିଲା ଆସିକି ତମେ ପଳେଇ ଆସୁଛ।
ସିଆଡେ ପା ଡକରା ପଇଲାଣି ବେଗେ ଯିବା ବୋଲି।
ଆଉ ବେଗେ ଯିବା ବୋଲି କଣ କିଛି ଝାଡ଼ା ଫାଡ଼ା ଯିବାନି?
କକେଇ, ତମେ କଣ ଗନ୍ଧିଆ ଲୋକ କି?
ହଁ, କଣ ନାଗିଛି କିରେ ଟିକେ? ହଁ, ଆରେ ନାଇଁ ରେ, ମୁଁ ଆରେ କଥାଟା ଶୁଣ। ଏଇଟା ହଉଛି ମୋ ଜେଜେବାନ ଗାଁ। ଏଇ ଯୋଉ ବାବୁଙ୍କର ଆସିଛି, ରହ, ହିଆଳ ନଉଛୁ କଣ? ଆରେ କଣ ହେଇଛି କି? ନାଗିଥବ ଟିକେ ଚାଖୁନୁ, ନହେଲେ କେମିତି ନାଗି ଆଉ। ଆରେ ରହ, ମୋ କଥାଟା, ଓହୋ, ଆରେ ମୋ କଥାଟା ଶୁଣ। କଣ
କଥା କଣ ଶୁଣିବି କକେଇ? ମାଛି ଗୁଡାକ କାଲି ଗଣ ଗଣ ହଉଛନ୍ତି।
ଆରେ ଗନ୍ଧୁଥିବ, ମୁଁ ଜାଣିଛି ଗନ୍ଧୁଥିବ ଯେ, ମୋ କଥାଟା ଶୁଣୁ। ଏଇ ଯୋଉ ବାବୁଙ୍କର ଆସିନି ନାଚ ଫାଚ ହେଇ, ହଁ, ମୁଁ ତାଙ୍କର ପୁରୋହିତ।
ହଁ
ମତେ କହିଲେ, କକେଇ କଣ ଆସିଛ ଏତେ ଦିନ ପରେ, କଣ ଯୋଡ଼ିଏ ଖାଇଦିଅ। ମୁଁ ତ ଦେଖୁଛୁ କି ଭଳିଆ ଦୁର୍ବଳ ଲୋକ, ଏତିକି ଯୋଡ଼ିଏ ଖାଇଦେଲି, ଏତିକି ତ ଖାଇଦେଇଛି।
ହଁ ହଁ, ମାତ୍ର ଯୋଡ଼ିଏ ଏତିକି ଆଉ। ଆଚ୍ଛା,
ବାପା ଧନ ଯୋଉ ପ୍ରକାର ଖାଇଦେଇଛି, ମୋ ପେଟଟା କୁଟୁରୁ ମାଟୁରୁ ପୁଟୁରୁ ପାଟୁରୁ ହେଲା।
ହଁ,
ମୁଁ ତ କହିଲେ କୁଆଡ଼େ ଯିବି, କଣ କରିବି ଜାଣିପାରିଲିନି।
ନାଇଁ, ତମେ ବାଟ କିଛି ପାଇଲନି ଆଉ।
ଏ ବାପା, ଏଇଠି ଯୋଉ ବନ୍ଧୁଟା ନାହିଁ, ଏଇ ବନ୍ଧ ତଳେ ଗୋଟେ ପୋଖରୀଟା ଅଛି।
ହଁ, କୋଉଠି? କକେଇ, ର ର ର,
ବାପା ଧନ ପାଣି ନାହିଁ।
ହାତରିକା ପାଇଛ, ତା ନାଁ ହେଲା ଅଜ୍ଞାନ ବନ୍ଧ।
ହଁ ବାପା ଧନ, ଖାଲି ତ ଯାଇକି ନଈ ପଡ଼ିଛି, ଏବେ ବାଲିଟି ନାଖେ ପଲା ଧାର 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 ବୋହି ଚାଲିଛି।
ହଁ, ଆଚ୍ଛା
କଣ କରିବି ଆଉ? ସେଇଠି ତ ପେଟ ଖାଲି କରିକି ଆଇଛି। ମୁଁ କହିଲି ଯାଉଛ ମାନେ ବାଡ଼େଇକି ଆସିବି ଏତିକି ଜଡ଼ି ଆଉ।
ଆଚ୍ଛା କକେଇ, ତମେ ତ ସିଦ୍ଧ ହେଇନ, ତମେ ତ ସିଦ୍ଧ ହେଇନ
ହଁ, କଣ ନାଇଁ, ସିଦ୍ଧ ହେଇନି ଆଉ। ଗଲା ଆସିକି ଗାଧେଇ ପଡ଼ିବି ଟିକେ ଆଉ।
ଭାତେରିକା।
ଏରେ ବାପା, ହେତିକି ଥାଉ।
ଓ ହଁ,
ତେଣେ ଅଯୋଧ୍ୟାରେ ରାମଚନ୍ଦ୍ର ରଜା ହେବେ, ଭୋଜି ଭାତ ଦାନ ଦକ୍ଷିଣା ସବୁ ଦେବେ।
ସେଇ କଥା କହୁଥିଲି କକେଇ। ହଁ
ଆମକୁ ଡକେଇଛନ୍ତି, ଆମକୁ ଯିବାକୁ ହବ, ବିଳମ୍ବ କଲେ ହବ ନାହିଁ।
ହଁ, ନାଇଁ ନାଇଁ
ଆଉ କୋଉ ଭାଇନା ଆସିବାର ଅଛି କି?
ନା, ଆଉ କେହି ଯାହାକୁ ଡାକିଲୁ ସେ ଭାରି ଅମଙ୍ଗ ହେଲେ।
ହଁ, ମଙ୍ଗିଲେ ନାହିଁ।
ନାଇଁ,
ଚାଲ ଶୀଘ୍ର ଚାଲ ପଳେଇବା, ଯିବା ତ।
ଚଞ୍ଚଳ ପଳେଇବା। ହଁ।
ଆସ ଦେଖିଯିବା ହୋ ଭାଇନା ରାମ ହେବେ ରାଜା।
ଓ ସଂଖ୍ୟା କକେଇ, ମୋ ପେଟରେ ମୂଷା ଦୌଡ଼ିଲେ।
ହଁ, ମୂଷା?
ହଁ,
ଆରେ ଖାଇବା ପାଇଁ ଭଲ ଭଲ ଜିନିଷ ହେଇଛି, ତୁ ଏଇଟା କଟ କଟ ହଉ।
ଆ ଜେଡ଼େ ଜେଡ଼େ ଜଙ୍ଗଲ ପଡୁଛି, ମୁଁ ଭାବିଲି ବାଘ କି ଭାଲୁ ଖାଇଛି।
ହଁ, ନାଇଁ ରେ, ତତେ କିଛି ଖାଇବେନି, ଅସରପା ବି ଖାଇବ ନାହିଁ। ହଁ,
କଣ କରିବି, ପେଟକୁ ପ୍ରବଳ ଭୋକ।
ଆରେ ତୁ ବ୍ୟସ୍ତ ହ ନାହିଁ, ଖାଇବା ପାଇଁ ଭଲ ଭଲ ଜିନିଷ ଅଛି।
ଆଚ୍ଛା, କଣ କଣ ଅଛି କହିଲ?
କହିବି?
ହଁ,
ଆରେ ଖାଇବା ପାଇଁ କି ଦେବେ ଖେଚଡ଼ି ଡାଲି ଭଜା। ଭାଇନା, ଖାଇବା ପାଇଁ କି ଦେବେ ଖେଚଡ଼ି ଡାଲି ଭଜା। ଘରକୁ ଆମ୍ଭେ ବହି ଆଣିବା ଗୋପାଳ କୁର୍ମା ଗଲା।
କଥା କକେଇ, ହଁ, ମୋର ଏଥର ସନ୍ତୁଷ୍ଟ ନା।
ଭାଇନା, ଭାଇନା, ଟିକେ ଟିକେ ରହ। ଆକୁ କିଏ ଡାକିଲା?
ଆକୁ ମୁଁ ଡାକିଥିଲି।
ହଁ, ଆରେ ସେ ଅଙ୍ଗନବାଡ଼ି ଯିବା ଲୋକ, ସିଏ କୁଆ ପଳେଇ ଆଇଛି? ଆରେ ତତେ ମୁଁ ବାରମ୍ବାର କହିଥିଲି ତୁ ପାଠ ପଢିବୁ, ପାଠ ପଢିବୁ, ମଧୁବାବୁଙ୍କ ଭଳିଆ ଲଢିବୁ।
ଆମେ ଯାଇ।
ଆଉ ତୁ ଇଆଡ଼େ ପଳେଇ ଆସୁଛୁ, ଭୋଜି ଭାଜି ଯୋଉଠି ହଉଛି ତୁ ପଳେଇ ଆଉଛୁ।
ତେମେ କାଇଁ ଆଇଛ?
ମୁଁ କି ଆଇଛି?
ହଁ।
ଅରେ ମୁଁ ଦେଖ ତା ବଡ଼।
ଆଚ୍ଛା କକେଇ, ସିଏ କହିଲା ଅଜା, ମୁଁ ତମ ସାଥିରେ ଗଲେ ପଞ୍ଚକୃତ ଜ୍ଞାନ ଶିଖିବ।
ହଁ ହଁ, ଆଉ ପଞ୍ଚାକୃତ ଜ୍ଞାନ ଶିଖା ନାହିଁ ରେ ବାପା।
ଆଉ
ଆଉ ସିଏ ପାଠ ପଢିବା ଲୋକ, ତାକୁ ଧରିକି ପଳେଇ ଆସୁ।
ହଁ,
ହଉ, ଆସିଛୁ ଯଦି ଭୋଜି ଭାତ ଖାଇବୁ, ଆଉ ପାଠ ପଢିବୁ ଏଥରକ।
ହଉ ହଉ। ଆଚ୍ଛା କକେଇ, ଶୁଣୁନା, ମୋର ଯୋଉ ଖାଦ୍ୟପେୟ ବ୍ୟବସ୍ଥା କଲ କାହିଁ ଭଲ ଲାଗିଲାନି।
ପକେଇ। ହଁ ହଁ, କଣ ଭଲ ଲାଗିଲାନି?
ଜଳଖିଆ ପତ୍ର କିଛି ନାହିଁ, ପାଟି ମିଠା କରିବା ଜିନିଷ ନାହିଁ।
ଆରେ ବାଟ କଥା ଚିନ୍ତା କରୁଛୁ କି?
ହଁ, ବାଟରେ ଗଲେ।
ବାଟ କଥା, ବାଟରେ ଆସିଲା ଆସି କଣ କଣ? ହଁ, ଅଛି ନା, ଭଲ ଭଲ ଜିନିଷ ଅଛି।
ଆଚ୍ଛା, କଣ କଣ ଅଛି?
ଆରେ ବାଟ ଜଳଖିଆ ପାଇଁ ମୁଢି ମୁଆଁ ଭଜା, ଘରକୁ ଆମେ ବହି ଆଣିବା ଗୋପାଳ କୁର୍ମା ଗଲା।
ମୁହାଁ।
ଭାଇନା, ଆଉ ବିଳମ୍ବ କରିବାନି, ଯେତେ ଶୀଘ୍ର
ନା, ମତେ ଶୁଣୁନ, କାହିଁକି ଅବାଗିଆ ଅବାଗିଆ ନାଗୁଛି?
କଣ ହବ?
ଆଉ ସେ ଦେବେ କି?
କଣ ଦେବେ ନାହିଁ?
ରାମ ଭାଇନା ଏଡ଼େ ନିଲଟା ନାହିଁ ରେ ଟିକେ, ରାମ ଭାଇନା ଏଡ଼େ ନିଲଟା ନାହିଁ ରେ ଟିକେ। ଏ ଛୋଟା ଗୋଡ଼ କୁନ୍ଧ ପୁଣି ଗୋଡ଼ ପକାଉ ଅଛି ଖନ୍ଦା।
ମୁଁ ବଡ଼ ନା ତୁ ବଡ଼?
ଆଚ୍ଛା କକେଇ, ତମେ ବଡ଼।
ମୁଁ ବଡ଼।
ହଁ।
ଆରେ ମୋର ପିଲାଦିନେ କଣ ଟିକେ କୁଜା ମୁଜା ଅନ୍ଧ ଫନ୍ଧ ଭଳିଆ ହେଇଯାଇଥିଲି ବୋଲି ତୁ ସେଇ ଗୋଟାକୁ ଧରିକି ବଇଛୁ?
ଆଚ୍ଛା କକେଇ, ମୁଁ କଣ ଭୁଲ କରିଦେଲି କି?
ହଁ, ଆରେ ତୁ ପିଲା କଥା କହିବୁନି।
ଆମେ ଯାଇ।
ହଁ, ହେଲା ହେଲା ବାପା, ଧନ ଉଠି ଉଠ ଉଠ। ଆରେ ଆଉ ବିଳମ୍ବ କରିବାନି, ବିଳମ୍ବ କଲେ ବାପା ଦେଖୁଛୁ ଖଲି ବି ମିଳିବ ନାହିଁ।
ନାଇଁ।
ଶୀଘ୍ର ପଳେଇବା।
ହଁ, ଚାଲ ଚାଲ।
ଆରେ ଚାଲ ରେ ଚାଲ, ବେଗେ ଚାଲ, ହୋଇବ ବଡ଼ ମଜା। ଚାଲ ରେ ଚାଲ, ବେଗେ ଚାଲ, ହୋଇବ ବଡ଼ ମଜା। ବେଳା ବୁଡ଼ି ଗଲେ ଭେଳା ବୁଡ଼ି ଯିବ, ଚଞ୍ଚଳ ପାଟକୁ ପକା। ଆଚ୍ଛା ଭାଇନା, ଆମେ ଆଉ ବିଳମ୍ବ କରିବାନି, ଶୀଘ୍ର ଶୀଘ୍ର ପଳେଇବା।
ନା ନା ନା। ହଁ ହଁ,
କଣ ଯୋଡ଼େ ବାଡ଼େଇକି ଦାନ ଦକ୍ଷିଣା ଯାହା ଦେବେ ଧରିକି ଆସିବା, ପଳେଇବା ବେଗି।
ହ୍ୟାଲୋ, ଆସ ଆସ।
ହଁ ହଁ, ଆସ, ଚାଲ ଚାଲ।
ହଁ।